ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ 2025। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗାଭ୍ୟାସକୁ ଦୈନନ୍ଦିନ ଜୀବନର ଅଭ୍ୟାସ ଭାବେ ଆପଣାଇବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ସମେତ କଟକ ସଦର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ, ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଡିସିପି ଶ୍ରୀ ଋଷିକେଶ ଖିଲାରୀ ଚାରାରେ ଜଳଦାନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଶାଖାପାଟଣାମରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆନ୍ତର୍ଜାତୀୟ ଯୋଗ ଦିବସ ଉଦ୍ଘାଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣକୁ ଉପସ୍ଥିତ ମନ୍ତ୍ରୀ, ବିଧାୟକ, ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ, ବ୍ୟକ୍ତିବିଶେଷ ଦେଖୁଥିଲେ। ଏଥିସହ ଅତି ଆଗ୍ରହରେ ସିଧା ପ୍ରସାରଣ ମାଧ୍ୟମରେ ଯୋଗାଭ୍ୟାସ ଶିକ୍ଷା କରି ସମସ୍ତେ ଯୋଗ ମଧ୍ୟ କରିଥିଲେ। ପ୍ରାୟ 45 ମିନିଟ୍ ଧରି ଯୋଗାଭ୍ୟାସ ଚାଲିଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଅଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଯେବେ ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ସମୟରେ ସେ ୟୁଏନ୍ରେ ଯାଇ ୟୋଗାକୁ ଗୋଟେ ଅନ୍ତର୍ରାଷ୍ଟ୍ରୀୟ ଦିବସ ପାଳନ କରିବା ପାଇଁ ଗୋଟେ ପ୍ରସ୍ତାବଟେ ଦେଇଥିଲେ ଏବଂ ସେଇଠି ୟୁଏନ୍ ଡିକ୍ଲେୟାର କରିଥିଲା 21 ଜାନୁଆରୀ ପ୍ରତିବର୍ଷ, 21 ଜୁନ ପ୍ରତିବର୍ଷ ୟୋଗା ଦିବସ ଆକାରରେ ପାଳନ କରାଯିବ। ଏ ବର୍ଷ 11 ବର୍ଷ ହେଲା ୟୋଗା ଦିବସ ପାଳନ ହେଉଛି ପ୍ରତିବର୍ଷ ଏବଂ ଉଦ୍ଦେଶ୍ୟ ଥିଲା କି ସମସ୍ତଙ୍କ ସ୍ୱାସ୍ଥ୍ୟ, ଯିଏ ୟୋଗା କରେ ତା ସ୍ୱାସ୍ଥ୍ୟ ଭଲ ରହେ ଏବଂ ୟୋଗା ହିଁ ଜୀବନ, ଯୋଗ ହିଁ ଜୀବନ ଆକାରରେ ସେ ସମସ୍ତଙ୍କୁ ବିଶ୍ୱ ସାରା ଯୋଗ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଏବଂ ଆଜି ଆମେ ଯାହା ଦେଖୁଛୁ, ବିଶ୍ୱ ସାରା ୟୋଗା ପ୍ରାକ୍ଟିସ୍ କରାଯାଉଛି, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହୁଛି ଏବଂ ଓଡ଼ିଶାରେ ବି ଆମେ ଯୋଗ ଦିବସ ଆକାରରେ 21 ଜୁନଟାକୁ ପାଳନ
ସାର୍, ଆପଣଙ୍କ ଡେଲି ଲାଇଫରେ ୟୋଗା କେତେ ନେସେସରି, କେତେ ଆପଣ?
ୟୋଗା ସତ କଥା କହିଲେ ମୁଁ ୟୋଗା ରେଗୁଲାରଲି କରିପାରୁନି, ବଟ୍ ସମୟ ସମୟରେ ୟୋଗା କରୁଥିଲି। ଆଜି ମୋ ଗୋଡ଼ ଯେହେତୁ ଫ୍ରାକ୍ଚର ହେଇଯାଇଛି, ମୁଁ ୟୋଗା ଠିକ୍ ହିସାବରେ ଯେଉଁଟା ବସିକରି କରି ହେଉଥିଲା ତାହା କରୁଥିଲି, ବାକି
ଆନ୍ତର୍ଜାତିକ ଯୋଗ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଯେପରି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ୟୋଗା ଦିବସକୁ ସାରା ପୃଥିବୀରେ ବ୍ୟାପ୍ତ କଲେ ଏବଂ ଆଗରୁ ୟୋଗାଟା ହେଉଛି ଆମ ନିଜର ଥିଲା। ତେଣୁ ସବୁବେଳେ ମୁଁ କହିଥାଏ, ଗୋଟେ ଘଣ୍ଟା ନିଜ ପାଇଁ। ଆମେ ଯେତେବେଳେ ଉଠୁଛୁ, ସେଇ ଗୋଟିଏ ଘଣ୍ଟାଟା ହେଉଛି ଆମ ନିଜର, ତାପରେ ଆମେମାନେ ହେଉଛି ପରର ହେଇଯାଉ, ଆପଣଙ୍କ କ୍ଷେତ୍ରରେ ହେଉ, ସମସ୍ତଙ୍କ କ୍ଷେତ୍ରରେ ହେଉ। ତେଣୁ ବିଦ୍ୟାର୍ଥୀ ହୁଅନ୍ତୁ, ସ୍ପୋର୍ଟସମ୍ୟାନ୍ ହୁଅନ୍ତୁ, ଚାକିରିଆ କ୍ଷେତ୍ରରେ ହୁଅନ୍ତୁ, ସମସ୍ତେ ଏତେ ଷ୍ଟ୍ରେସ୍ ଆଜିକାଲି ରହୁଛନ୍ତି, ତାଠୁ ଦୂରରେ ହେବା ପାଇଁ, ତାଠୁ ମୁକ୍ତି ପାଇବା ପାଇଁ ୟୋଗା ନିହାତି ଦରକାର। ତେଣୁ ପ୍ରତ୍ୟେକ ଦିନ ସମୟ ହେଉ ବା ନ ହେଉ, ତା ପାଇଁ ସମୟ ବାହାର କରିବା ଦରକାର। ସମୟ ବାହାର କରିକି ଆପଣ ଯୋଗ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ନିଜ ପରିବେଶକୁ ମଧ୍ୟ ସୁସ୍ଥ ରଖନ୍ତୁ।